ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବାଘମରା ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ବାଘମରା ଗ୍ରାମରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ଗାଁରେ ନଳକୂପ ନଥିବାରୁ ଲୋକମାନେ ପାଣି ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପାଣି ସମସ୍ୟା ଦେଖାଯାଉଥିବାରୁ ଲୋକମାନେ ଚୁଆ ଉପରେ ଭରସା କରି ଚଳୁଛନ୍ତି। ସେ ବି ଖରାଦିନ ଆସିଲେ ଚୁଆଟି ଶୁଖିଯାଉଛି। ଏନେଇ ଗ୍ରାମବାସୀମାନେ ସମିତି ସଭ୍ୟ ଓ ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଖରାଦିନ ଆସିଲେ ଲୋକମାନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ଏବେ ସାହା ଭରସା କହିଲେ ନଦୀ ପୋଖରୀ। ସରକାରଙ୍କ ତରଫରୁ ଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦେଖୁଛି, ଦେଖୁଛି, ଦେଖୁଛି ଭାଇ।
ପାଣି ବଡ଼ ଅଭାବ।
ପାଣି ପାଇଁ
ଗାତ ତାଡ଼ିକି ପାଣି ନଉଛୁ।
ଆଜ୍ଞା।
ପାଣି ନାହିଁ, ପାଣି ପାଇଁ ବଡ଼ ହଇରାଣ ହେଇଯାଉଛୁ, ପିଇବା ଲାଗି ପାଣି ନାହିଁ।
ତ ମାଉସୀ, ଆପଣଙ୍କ ଘର ଏଇଠି? ଆପଣଙ୍କ ଘର ବାଘମରା? ତ ପାଣି ପାଇଁ କେତେ ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ? ଖରାଦିନିଆ ତ ବେଶୀ କରି ଶୀତ ଦିନିଆ ଅପେକ୍ଷା। ତ ଏନେଇକି ଆପଣଙ୍କ ଗାଁରେ ତ ସମିତି ସଭ୍ୟ ଅଛନ୍ତି, ତାଙ୍କୁ କିଛି ଆପଣ କମ୍ପ୍ଲେନ୍ ଦେଇଛନ୍ତି? ଦେଇଛନ୍ତି? ଆଚ୍ଛା, ସେ କ'ଣ କହିଲେ ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଆଚ୍ଛା, ହଉ ମାଉସୀ, ଯାଅ ଯାଅ ଯାଅ, ତମେ ଯାଅ। ମାଉସୀ, ଆପଣଙ୍କ ଗାଁ ଏଇ ଗାଁରେ ଆପଣଙ୍କ ଘର? ଆଚ୍ଛା, ତ ଆପଣଙ୍କ ଗାଁରେ ସମିତି ସଭ୍ୟ ଅଛନ୍ତି, ପାଣି ନେଇକି ଏତେ ସମସ୍ୟା ହେଉଛି, ତାଙ୍କୁ କେବେ ଆପଣ ନେଇକି ଭେଟିଛନ୍ତି, କିଛି କହିଛନ୍ତି? କ'ଣ ସେ ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ନା କ'ଣ କହିଛନ୍ତି ଯେ ସମସ୍ୟା ସମାଧାନ କରିମି ନା କରିମିନି, କ'ଣ କହିଛନ୍ତି? କିଛି କହିନାହାନ୍ତି। ତ ଆପଣ କେତେ ଥର ଭେଟିଲେଣି 5 ବର୍ଷ ସରପଞ୍ଚ ଭିତରେ? ଆଚ୍ଛା, ଏତେ ଗୁହାରି କଲା ପରେ ବି ସେ ଆପଣଙ୍କ ଗାଁ ଲୋକ, ମାନେ ଗାଁ ଝିଅ ହେଇକି ବି କିଛି ସମସ୍ୟାର ସମାଧାନ କରିନାହାନ୍ତି। ହଉ ମାଉସୀ, ଯାଆନ୍ତୁ ଆପଣ। ଆଜ୍ଞା, ବୁଝୁଛି ଭାଇ।